ନନ୍ଦିନୀ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଦ୍ୟାଳୟର ପୁରାତନ ବିଦ୍ୟାର୍ଥୀ ପରିଷଦ ଆନୁକୂଲ୍ୟରେ 2 ଦିନ ବ୍ୟାପୀ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଛି। ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଉଦ୍ଯାପନୀ ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ସାଲେପୁର ବ୍ଲକ ଏବିଡିଓ ସୂର୍ଯ୍ୟକାନ୍ତ ରାଉତ, ମଣ୍ଡଳ ଶିକ୍ଷା ଅଧିକାରୀ ଜଗବନ୍ଧୁ ଶତପଥୀ, ଅବସରପ୍ରାପ୍ତ ଶିକ୍ଷା ମଣ୍ଡଳ ଅଧିକାରୀ ରଜନୀକାନ୍ତ ଦାସ, ସିଡୋ ଗ୍ରାମ ପଞ୍ଚାୟତ ସରପଞ୍ଚ ମମତା ଦାସ, ସମିତି ସଭ୍ୟ ପ୍ରଫୁଲ୍ଲ କୁମାର ଓଝା ପ୍ରମୁଖ ଯୋଗଦାନ କରିଥିଲେ। ଅତିଥିମାନେ ମନୁଷ୍ୟ ଜୀବନରେ ଶିକ୍ଷାର ଆବଶ୍ୟକତା ଉପରେ ଅଭିଭାଷଣ ପ୍ରଦାନ କରିଥିଲେ।
ନନ୍ଦିନୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳନ ହୋଇଛି। ମାନ୍ୟବର ବିଧାୟକ ବନ୍ଧୁ ପ୍ରଶାନ୍ତ ବେହେରା ମଧ୍ୟ ଉପସ୍ଥିତ ଅଛନ୍ତି, ଅନ୍ୟମାନେ ସମସ୍ତ ଅଛନ୍ତି। ଧନ୍ୟବାଦ ଦେବି ସମସ୍ତ ଆଲୁମିନିର ଭାଇ ଭଉଣୀମାନଙ୍କୁ, ତାଙ୍କର ପ୍ରଚେଷ୍ଟାରେ ଆଜି ଏ କାର୍ଯ୍ୟକ୍ରମ ଅତ୍ୟନ୍ତ ସଫଳତାର ସହକାରେ ହେଇଛି। 72 ମସିହାରେ ସେ ସମୟରେ ଏ ବିଦ୍ୟାଳୟର ପ୍ରତିଷ୍ଠା ହେବା ଏବଂ ଆଜି 50 ବର୍ଷ ପୂର୍ତ୍ତି ପାଳନ ହେବା ଏବଂ ଏ ବିଦ୍ୟାଳୟ ଅନେକ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ମଧ୍ୟ ତିଆରି କରିଛି, ଯେଉଁମାନେ ଆଜି ଯେତେବେଳେ ଆମେ ସମ୍ମାନିତ କରିଛୁ, ଆମେ ସେତେବେଳେ ଦେଖିଛୁ। ତେଣୁ ଯେଉଁମାନେ ଆମ ସେଇ ସମୟରେ ଆକୁ ଗଠନ କରିଥିଲେ, ବିଦ୍ୟାଳୟକୁ ଗଠନ କରିଥିଲେ, ସମସ୍ତଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଆମେ ମଧ୍ୟ ଜଣାଉଛୁ। ଅତ୍ୟନ୍ତ ସମାରୋହରେ କାର୍ଯ୍ୟକ୍ରମ ଆଜି ସମାପନ।
ସାର୍, କ'ଣ କହିବେ, ବର୍ତ୍ତମାନ ଆପଣ ଯେଉଁ ବିଭାଗର ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀରେ ଯୋଗ ଦେଲେ, ପଦବୀ ଖାଲି, ସାଇନ୍ସ ଟିଚର ନାହାନ୍ତି, ଜୋଗ୍ରାଫି ଟିଚର ନାହାନ୍ତି, ହିଷ୍ଟ୍ରି ଟିଚର ନାହାନ୍ତି, ପିଇଟି ନାହାନ୍ତି।
1ରୁ 10 ଭିତରେ 126 ଜଣ ପିଲା ଅଛନ୍ତି। ପିଲା ମଧ୍ୟ ଆଧାରରେ ଶିକ୍ଷକ ଅଛନ୍ତି। ବାକି ଯେଉଁ ଶିକ୍ଷକ ଗୁଡ଼ିକ ପଦବୀ ପୂରଣ ନାହିଁ, ଆପଣ ଜାଣିଛନ୍ତି 7545 ଶିକ୍ଷକ ରିକ୍ରୁଟମେଣ୍ଟ ଆମର ହେଉଛି। ଏଇ ରିକ୍ରୁଟମେଣ୍ଟରେ ସମସ୍ତ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ମୁଁ ଅଲରେଡ଼ି ବିଓଙ୍କୁ ଡିଓଙ୍କୁ
ନନ୍ଦିନୀ ଦେବୀ ଉଚ୍ଚ ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ମହାସମାରୋହରେ ପାଳନ ହୋଇଥିବାରୁ ମୁଁ ଆମ ନିର୍ବାଚନ ମଣ୍ଡଳୀର ମୋ ତରଫରୁ ପୁରାତନ ଛାତ୍ର ସଂସଦ ଏବଂ ପୂଜ୍ୟ ଗୁରୁକୁଳ, ଏ ଅଞ୍ଚଳ ଅଭିଭାବକ ମଣ୍ଡଳୀ ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ, କୃତଜ୍ଞତା ଜ୍ଞାପନ ଜଣାଉଛି। ଆଜି ବହୁତ ଆନନ୍ଦ ଖୁସିର ସହିତ ପିଲାମାନେ ଆଜି ମହା ସୁବର୍ଣ୍ଣ ଜୟନ୍ତୀ ପାଳନ କରିଛନ୍ତି। ଏହାଦ୍ୱାରା ନିଶ୍ଚିନ୍ତ ଭାବରେ ଆମ ଅଞ୍ଚଳ ଶିକ୍ଷା ବ୍ୟବସ୍ଥା ଆଉ ସୁଦୃଢ଼ୀକରଣ ହେବ, ଅଞ୍ଚଳର ପିଲାମାନେ ଆଉ ଆଗକୁ ଯିବେ। ମୁଁ ଆଶା କରିବି ଏ ଅଞ୍ଚଳ ପିଲାମାନେ କିପରି ଭାବରେ ଗୁଣାତ୍ମକ ଶିକ୍ଷା ପାଇବେ, ମେଧାବୀ ହେବେ, ଏ ଦିଗରେ ସମସ୍ତେ ସହଯୋଗ କରିବେ, ଆଗେଇ ଆସିବେ।
ସୁବର୍ଣ୍ଣ ଜୟନ୍ତୀ ହେଉଥିଲା।
ନିଶ୍ଚିତ ଭାବରେ ଖୁସିର କଥା। ଏ ବିଦ୍ୟାଳୟ ଦୀର୍ଘ ଦିନ ପରେ 50 ବର୍ଷରେ ପରିପୂର୍ଣ୍ଣ ଶେଷ କରିଛି। ଏ ଅବସରରେ ଯେଉଁ କାର୍ଯ୍ୟକ୍ରମଟି ହେଇଛି, ତା ସୁନ୍ଦର ହେଇଛି। ବିଦ୍ୟାର୍ଥୀ ପରିଷଦ ଯଥାସାଧ୍ୟ ଚେଷ୍ଟା କରି କାର୍ଯ୍ୟଟିକୁ ସଫଳ କରିବାରେ ନିଶ୍ଚିନ୍ତ ଭାବରେ ସଫଳ କରିପାରିଛି। ଏଥିପାଇଁ ବିଦ୍ୟାଳୟ ନିଶ୍ଚିନ୍ତ ଗର୍ବିତ। ପରବର୍ତ୍ତୀ ସମୟରେ ଏ ବିଦ୍ୟାଳୟର ଉନ୍ନତି କାମନା କରି ବିଦ୍ୟାର୍ଥୀ ପରିଷଦର ସହଯୋଗ ମୁଁ ଆଶା କରୁଛି। ଏ ବିଦ୍ୟାଳୟର ମୁଁ ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ତଥା ପୁରାତନ ଛାତ୍ର ମଧ୍ୟ। ତେଣୁ ବିଦ୍ୟାର୍ଥୀ ପରିଷଦ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଏ ବିଦ୍ୟାଳୟ ଉନ୍ନତି ପାଇଁ କାର୍ଯ୍ୟ କରିବ। ଧନ୍ୟବାଦ।
ଏହି ସମାରୋହରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଗର ସଙ୍ଗମ ମେଲୋଡି ପରିବାର ତରଫରୁ ହ୍ୟୁମାନ ସାଗରଙ୍କ ନେତୃତ୍ୱରେ ରଙ୍ଗାରଙ୍ଗ ମେଲୋଡି କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।